ସାମ୍ପ୍ରତିକ ଘଟଣାବଳୀ ବା କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ଉତ୍ତରପ୍ରଦେଶର ଫୈଜାବାଦ ରେଳ ଷ୍ଟେସନର ନୂତନ ନାମ କ'ଣ ହେଲା? ଉତ୍ତର, ଅଯୋଧ୍ୟା କ୍ୟାଣ୍ଟ। ପ୍ରଶ୍ନ ନମ୍ବର 2, ସ୍ପେନରେ ନବନିଯୁକ୍ତ ଭାରତୀୟ ରାଷ୍ଟ୍ରଦୂତ କିଏ? ଉତ୍ତର, ଦିନେଶ କୁମାର ପଟ୍ଟନାୟକ, IFS। ପ୍ରଶ୍ନ ନମ୍ବର 3, 2021ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେତେତମ ଜୟନ୍ତୀ ପାଳନ କରାଯାଉଛି? ଉତ୍ତର, 146ତମ। ପ୍ରଶ୍ନ ନମ୍ବର 4, ସଦ୍ୟ ସମାପ୍ତ G20 ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର, ରୋମ। ପ୍ରଶ୍ନ ନମ୍ବର 5, ନୌସେନାରେ ସାମିଲ ହୋଇଥିବା ନୂତନ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧପୋତର ନାମ କ'ଣ? ଉତ୍ତର, P-15B। ପ୍ରଶ୍ନ ନମ୍ବର 6, ସଂକ୍ଷିପ୍ତ ମତଦାତା ତାଲିକା ସଂଶୋଧନ ପ୍ରକ୍ରିୟା କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିବ? ଉତ୍ତର, ନଭେମ୍ବର 1ରୁ ନଭେମ୍ବର 30। ପ୍ରଶ୍ନ ନମ୍ବର 7, ସର୍ଦ୍ଦାର ପଟେଲଙ୍କର ଜନ୍ମ ଦିବସକୁ ଆମେ କେଉଁ ଦିବସ ଭାବେ ପାଳନ କରୁଅଛୁ? ଉତ୍ତର, ରାଷ୍ଟ୍ରୀୟ ଏକତା ଦିବସ, ଅକ୍ଟୋବର 31। ପ୍ରଶ୍ନ ନମ୍ବର 8, ପବିତ୍ର ଧନ୍ୱନ୍ତରୀ ଜୟନ୍ତୀକୁ ଆମେ କେଉଁ ପର୍ବ ଭାବେ ପାଳନ କରୁଅଛୁ? ଉତ୍ତର, ଧନତେରସ। ପ୍ରଶ୍ନ ନମ୍ବର 9, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ କେଉଁ ମହୋତ୍ସବ ପାଳନ କରୁଅଛୁ? ଉତ୍ତର, ଆଜାଦୀ କି ଅମୃତ ମହୋତ୍ସବ। ପ୍ରଶ୍ନ ନମ୍ବର 10, ଖୁବ୍ ଶୀଘ୍ର ବଜାରକୁ ଆସୁଥିବା ପ୍ରଥମ କରୋନା ବଟିକାର ନାଁ କ'ଣ? ଉତ୍ତର, ମଲନୁପିରାଭିର। ଧନ୍ୟବାଦ।